ଆପଣ ଜାଣିଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଗସ୍ତ କରୁଛନ୍ତି ଆଉ ତାଙ୍କର ଗୋଟେ ସ୍ମାର୍ଟ କାର୍ଡ଼ ଉଦ୍ଘାଟନ କରାହେଉଛି, ଯାହାକି ନୂଆପଡ଼ା ଡିଷ୍ଟ୍ରିକ୍ଟରେ ସବୁ ବ୍ଲକରେ କରାହେଉଛି। ସେଥିପାଇଁ ବିଜେପି ଥ୍ରୋରୁ ମମତା ମେହେର ବିରୋଧରେ, ମମତା ମେହେର ଯେଉଁ କେସ୍ ଚାଲିଛି, ତାଙ୍କୁ ଜୋରଦାର ବିରୋଧ କରାହେଉଛି। ସେ ବିରୋଧରେ କୁମନା ବ୍ଲକ ସାମିଲ ଅଛି। ଆଜି ତାଙ୍କର କୁଶପୁତଳା ମଧ୍ୟ ଦାହ କରାହେଇଛି। ଦିବ୍ୟସିଂହଙ୍କର ଆଉ ମୁଖ୍ୟମନ୍ତ୍ରୀଙ୍କର କୁଶପୁତଳା ମଧ୍ୟ ଦାହ କରାହେଇଛି। ଆମ ପାଖରେ କିଛି ଅଛନ୍ତି ବିଜେପି କର୍ମୀ, ତାଙ୍କୁ ପଚାରି ବୁଝିବା ଏଇ ଯେଉଁ ଆନ୍ଦୋଳନଟା ଦୀର୍ଘ ମାସେ ପାଖାପାଖି ଚାଲିଲାଣି, ଆଉ କେତେ ଦିନ ଚାଲିବ, ଆଉ କେତେ ଦିନ ୟାକୁ ମମତା ମେହେରକୁ ନ୍ୟାୟ ମିଳିବ? ଆଜ୍ଞା, ଆପଣ ଯେଉଁ ଆଜି ଆନ୍ଦୋଳନ କଲେ କୁମନା ବ୍ଲକରେ, ଯେଉଁ କୁଶପୁତଳା ଦାହ କଲେ, ଏ କାରଣଟା କହିବେ ଟିକେ?
ବିଗତ ଦିନରେ ନୂଆ କୁମନା ଅବିଭକ୍ତ କଳାହାଣ୍ଡି ଜିଲ୍ଲାରେ ମହାଲିଙ୍ଗରେ ଯେଉଁ ପ୍ରକାର ଘଟଣା ହେଇଛି, ତାର ପରେ ପରେ ବରଗଡ଼ରେ ଯେଉଁ ପ୍ରକାର ଘଟଣା ହେଇଛି, ତାର ପରେ ପରେ ବଲାଙ୍ଗୀରରେ ଯେଉଁ ପ୍ରକାର ଘଟଣା ହେଇଛି, ତାକୁ ପ୍ରତିବାଦ କରି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶରେ 4.5 କୋଟି ଜନତାର ନ୍ୟାୟ ପାଇବା ପାଇଁ, ଓଡ଼ିଶା 4 କୋଟିର ହକ୍ ଜନତାର ହକ୍ ପାଇଁ ଆଜି ଆନ୍ଦୋଳନ କରୁଛି। ମମିତା ମେହେରକୁ ଗଣ ବଳାତ୍କାର କରାହେଲା, ତାଙ୍କୁ ମାରି ଦିଆଗଲା, ମାରି କରି ପିସ୍ ପିସ୍ କରି କାଟି ଦିଆଗଲା, ତାପରେ ଜେସିବିରେ କୋଡ଼ି କରି ତାଙ୍କୁ ପୋତି ଦିଆଗଲା। ଏହି ପ୍ରକାର କାର୍ଯ୍ୟକ୍ରମ ଓଡ଼ିଶା ପ୍ରଦେଶରେ 22 ବର୍ଷ ଧରି ଶାସନ କରୁଥିବା ଏ ଅନ୍ଧମୁଖ ବଧିର ସରକାର, ଏ ଭାଷାବିହୀନ ସରକାର, ତାକୁ ଆମେ ନ୍ୟାୟ ଦାବିରେ ଆଜି ଓଡ଼ିଶା ପ୍ରଦେଶରେ 314 ବ୍ଲକରେ ଆଜି ଆନ୍ଦୋଳନ କରୁଛେ। ଆଉ ସେଥିରେ ନୂଆପଡ଼ା ଜିଲ୍ଲା କୋମନା ବ୍ଲକରେ ବି ଭାରତୀୟ ଜନତା ପାର୍ଟି ଆଜି ଆନ୍ଦୋଳନ କରୁଛେ, ଯାହାର ଲାଗି ଗୋବିନ୍ଦ କୁମାରର କଥା କୁହାଯାଉ କିମ୍ବା ମମିତା ମେହେରର କଥା କୁହାଯାଉ, କୁନ୍ଦଲି ଗଣଦୁଷ୍କର୍ମର କଥା କୁହାଯାଉ, ବଲାଙ୍ଗୀରର କଥା କୁହାଯାଉ, ଓଡ଼ିଶା ପ୍ରଦେଶର କଥା କୁହାଯାଉ, 30ଟା ଜିଲ୍ଲାର କଥା କୁହାଯାଉ, ନାରୀକୁ ସୁରକ୍ଷା ଦେଉ ବୋଲିକରି ସେମାନେ ଯେନ୍ ପ୍ରକାର ଡିଣ୍ଡିମ ପିଟୁଛନ୍, ନାରୀକେ ସୁରକ୍ଷା ନେଇ ଦେଇକରି ତାଙ୍କର ଗଣ ବଳାତ୍କାର କରାଯାଉଛେ, ତାଙ୍କର କବ୍ଜାରେ ରଖାଯାଉଛେ, ତାଙ୍କର କଥା ନେଇ ମାନିଲେ ସେମାନଙ୍କୁ କିଡ଼ନାପ୍ କରି ନେଇକରି ବିଭିନ୍ନ ପ୍ରକାର ନିର୍ଯାତନା ଦେଇକରି ତାଙ୍କୁ କାଟି କାଟି କରି ପିସ୍ ପିସ୍ କରି ଜେସିବିରେ ଖାଲ କୋଡ଼ି କରି ସେମାନଙ୍କୁ ପୋତି ଦିଆଯାଉଛି। ଏହାର ତଦନ୍ତ ଦାବିରେ ଭାରତୀୟ ଜନତା ପାର୍ଟି ଆଜି ଓଡ଼ିଶା ପ୍ରଦେଶରେ, ଓଡ଼ିଶା ପ୍ରଦେଶ କାହିଁକି ସାରା ଭାରତ ବର୍ଷରେ ମମିତା ଗଣଦୁଷ୍କର୍ମର ଆନ୍ଦୋଳନ କରି ଚାଲିଛି। ଆଜି ନୂଆପଡ଼ା ଜିଲ୍ଲା କୋମନା ବ୍ଲକରେ ମଧ୍ୟ ସେ ପ୍ରକାର ଆନ୍ଦୋଳନ ହେଉଛି। ଆଉ ଏଟା ଯେତେ ଦିନ ପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଆରେଷ୍ଟ ନାଇଁ ହେଇଛେ, ଗୋବିନ୍ଦ ସାହୁର ତାର ଫାଶୀ ନାଇଁ ହେଇଛେ, ମମିତା ମେହେରଙ୍କର ସେ ପ୍ରକାର ନ୍ୟାୟ ଯଦି ତାଙ୍କୁ ତାର ହକ୍ ନେଇ ମିଳିଛେ, ସେତେ ଦିନ ପର୍ଯ୍ୟନ୍ତ ଏ ଭାରତୀୟ ଜନତା ପାର୍ଟି ରାଜରାସ୍ତାକେ ଓହ୍ଲାବା, ତାକେ ନେଇ ଛାଡ଼େ, ଫାଶୀ ଦଣ୍ଡରେ ଝୁଲାବାର ପର୍ଯ୍ୟନ୍ତ, ତାର ଦାବି ଇସ୍ତଫା ଦେବା ପର୍ଯ୍ୟନ୍ତ ଆପଣଙ୍କର ଦିବ୍ୟଶଙ୍କର ମିହିର।
ଆଜ୍ଞା, ଆଜି ଯେଉଁ ଆସୁଛନ୍ତି, ଆପଣ ଜାଣିଥିବେ ଯେଉଁ ମନ୍ତ୍ରୀ ଆସୁଛନ୍ତି କୁମନା ବ୍ଲକରେ ସ୍ମାର୍ଟ କାର୍ଡ଼ ବାଣ୍ଟିବେ, ତାର ବିଜେପିର ବହୁତ ଜୋରଦାର ବିରୋଧ କରାହେଉଛି ଆଉ କୁଶପୁତଳା ଦାହ କରାହେଉଛି, ତା ବିଷୟରେ କହିବେ ଟିକେ?
ଆଜ୍ଞା ଦେଖନ୍ତୁ, ଏତେ ଦିନ ହେଇଗଲା, ମମିତା ମେହେରଙ୍କ ତ କେସ୍ ଛାଡ଼ନ୍ତୁ, ତା ଆଗରୁ ବି ବହୁତ କେସ୍ ହେଇଛି। ସେ ଭଉଣୀମାନଙ୍କୁ ଏବେ ପର୍ଯ୍ୟନ୍ତ ନ୍ୟାୟ ମିଳିପାରିଲାନି। ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି ଆମେ ବି ନିଜେ ବୁଝିପାରୁନୁ। ସେ ନିଜେ କହୁଛନ୍ତି 4.5 କୋଟିର ସେ ବିଧାତା ବୋଲିକି, ସେ କ'ଣ ବିଧାତା ଆମେ ବି ବୁଝିପାରୁନୁ। ସେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ବୋଲି ପୁରସ୍କାର ନେଉଛନ୍ତି। ଏକ ନମ୍ବର ମୁଖ୍ୟମନ୍ତ୍ରୀ ପୁରସ୍କାର ନେଉଛନ୍ତି, ସେ ଆପଣ ଝିଅମାନଙ୍କୁ ଆଉ ଭଉଣୀମାନଙ୍କୁ ନ୍ୟାୟ ଦେଇପାରିବେନି? ଏଇଟା ବହୁତ ଦୁଃଖର କଥା ଆଜ୍ଞା। ଆମେ ଓଡ଼ିଶାରେ ରହୁଛୁ।
ଆଉ ଗୋଟେ କ୍ୱେଶ୍ଚନ୍ ଆଜ୍ଞା, କାଲି ମମତା ମେହେରର ବାପା ଯିଏ ନିଜେ କହିଛନ୍ତି ଯେ ମୋତେ ମାନେ ଶାସକ ଦଳ ଭଲ ନ୍ୟାୟ ଦେଇଛି, ମୋତେ ବିରୋଧୀ ଦଳ ବଦନାମ କରୁଛନ୍ତି, ଏଇଟା କ'ଣ ସତ ସତ କ'ଣ କହିବେ ଟିକେ? ଆଜ୍ଞା, ଆପଣ ଯେଉଁ କାଲି ମମତା ମେହେର ବାପା ଯେଉଁ କାଲି ଗୋଟେ ବାଇଟ୍ ଦେଇଛନ୍ତି, ମାନେ କହିଛନ୍ତି ନ୍ୟୁଜ୍ରେ ରିପୋର୍ଟର କହିଛନ୍ତି ଯେ ଆମକୁ ମାନେ ସରକାରୀ ଦଳ ଆମକୁ ଠିକ୍ ନ୍ୟାୟ ଦେଉଛି, କିନ୍ତୁ ବିରୋଧୀ ଦଳଟାକୁ ମାନେ ଅପମାନିତ କରୁଛି, ଏଇଟା କ'ଣ କହିବେ?
ନ୍ୟାୟ କେନ୍ ପର୍ଯ୍ୟନ୍ତ ଦେଇଛେ? ସେ ତ ସେ ଯିଏ ସେନା ଜଡ଼ିତ ଅଛି ଦିବ୍ୟଶଙ୍କର ମିଶ୍ର, ସେ ଆଜି ପର୍ଯ୍ୟନ୍ତ ଖୋଲା ବୁଲୁଛେ, ସେ କେନ୍ ନ୍ୟାୟ ଦେଇଛେ? ବିଚାରା ଗୋବିନ୍ଦ ସାହୁକେ ପ୍ରେସର କରି କରି କହିଦେଇଛନ୍ ତ ମାରିଦେମୁ, ଏନକାଉଣ୍ଟରରେ ମାରିଦେମୁ କି କାଣା କର୍ମ, ସବୁ ଦୋଷକେ ସ୍ୱୀକାର କରିନିଅ ବୋଇଲେ। ତାପରେ କିଛି ଉତ୍କୋଚ ଦଉଛନ୍, ଲାଞ୍ଚ ଦଉଛନ୍, ବିଭିନ୍ନ ସାଇଡ଼୍ରୁ ପ୍ରେସର କରୁଛନ୍। ସେ ବିଚରା ଗୋଟେ କାଣା କରବା? ମେହେର କପଡ଼ା ବୁନଲେ, ଭୁଲିଆ ବୁନଲେ, କପଡ଼ା ବୁନଲେ ଯାଇକରି ଚଲୁଛେ। ସେ ପ୍ରେସରରେ ଆସିକରି ଡରିକରି, ପ୍ରଶାସନକେ ଡରିକରି ସେ କହିଦିଛେ। ଏଥିରେ କିଛି ସତ୍ୟତା ନାଇଁ ନା।
ବିଜେପି ଆଗାମୀ ଦିନରେ କେତେ ଆଉ ଆନ୍ଦୋଳନ କରିବ ଆଉ ନ୍ୟାୟ ମିଳିବ ବୋଲି ଆପଣ ଆଶା
ଆମେ ଲଗାତାର ଆନ୍ଦୋଳନ କର୍ମ, ନାଇଁ ତ ଲାଷ୍ଟରେ ଭଗବାନ ପାଖେ ଚିନ୍ତା କର୍ମ, ଏ ମନ୍ତ୍ରିମଣ୍ଡଳର ମୃତ୍ୟୁ ହଉ, ଅକାଳ ମୃତ୍ୟୁ ହଉ, ବାଟେ ଘାଟେ ଆକ୍ସିଡେଣ୍ଟ ହେଇକରି ମରନ୍, କେନ୍ ଭୂମିଗତ ହଉ, କାହାକେ ସାପ ଚାବୁ, କାହାକେ ଭାଲୁ ଚାବୁ, କାହାକେ କୁକୁର ଚାବୁ, କାହାକେ କେ ରୋଗରେ ମରନ୍, କାହାକେ ଟିବି ହଉ, କାହାକେ
କ୍ୟାନ୍ସର ହଉ,
କ୍ୟାନ୍ସର ହଉ ବୋଲିକରି।
ଆପଣ ଆଶା ଅଛି ଯେ ମମତା ମେହେର ନ୍ୟାୟ ମିଳିବ ବୋଲି? ଆପଣ ଆଗରୁ ଜାଣିଥିବେ ପିପିଲି ଘଟଣା, ଆପଣ ଆଗରୁ ଜାଣିଥିବେ ପିପିଲି ଘଟଣା ହଉ କିମ୍ବା ଆଉ ତିନିଟା ଟୁକେଲ ଘଟଣା ଜାଣିଥିବେ, ସେଟା ନ୍ୟାୟ ମିଳିନି।
ବିଲକୁଲ, ବିଲକୁଲ। ଧର୍ମର ଜୟ ସବୁବେଳେ ଅଛି। ରାବଣ ତ ବଚି ନେଇ ପାରିଲା, ଅନ୍ତ ହେଇଗଲା। ଦୁର୍ଯ୍ୟୋଧନ ତ ଅନ୍ତ ହେଇଗଲା। ଯୁଗେ ଯୁଗେ ଅନ୍ୟାୟର ଅନ୍ତ ହଉଛେ, ଧର୍ମର ଜିତ ହେବା। ଆମେ ଭାବୁଛୁଁ ଅଧର୍ମର ଶାସନ 1924ରେ ଯେ ନେକ୍ସଟ ଇଲେକ୍ସନ୍ ଅଛି, ସେନେ ସମ୍ପୂର୍ଣ୍ଣ ରୂପେ ପତନ ହେବା ଆର୍ ଏମାନେ ଧରାଶାୟୀ ହେଇଯିବେ। ଏଇଟା ଆମେ ଭଗବାନ ଠାରୁ ପ୍ରାର୍ଥନା।
ଆପଣ ଦେଖୁଥିଲେ, ଆମେ ପଚାରି ବୁଝୁଥିଲୁ, ତାଙ୍କର କହିବା ମାନେ ଯେ ଆଗାମୀ ଦିନରେ ବିରୋଧୀ ଚାଲୁ ରହୁଥିବ ଯେତେ ଯାଁ ମମତା ମେହେରକୁ ନ୍ୟାୟ ନ ମିଳିଛି। ଆଉ ତାଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିଥିଲି ଯେ କାଲି ଯେ ମମତା ବାପା ଯେଉଁ କ୍ୱେଶ୍ଚନ୍ କହିଥିଲେ, ତାଙ୍କର ଆନ୍ସର୍ ହେଲା ଯେ ଏଇଟା ପ୍ରେସରାଇଜ୍ କରାହେଇଛି, ତାଙ୍କ ବାପାଙ୍କୁ ପ୍ରେସରାଇଜ୍ କରାହେଇକି ତାଙ୍କୁ ଏଇଭଳିଆ ବାଇଟ୍ ଦିଆହେଇଛି। ନୂଆପଡ଼ା ରଞ୍ଜିତ ପଣ୍ଡା, ସ୍ବାଧୀକାର ନିଉଜ।